ନା ସ୍ୱାମୀ, କହ ସ୍ୱାମୀ।
ହଁ, କାରଣ ମୁଁ ଖାଇ ନାହିଁ ବୋଲି ତମେ ଅଦ୍ୟାବଧି ଖାଇନ।
ସ୍ୱାମୀ, ହଁ, ନା ସ୍ୱାମୀ, ନା।
ହଁ, ଏ ମା, ଏ କଥା କିଏ କହିଲେ? ବରଗଡ଼ ଜିଲ୍ଲାର ବରପାଲି ଗ୍ରାମର ସ୍ୱଭାବ କବି, ଲୀଳାବିଳାସୀ ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ ଲେଖିଦେଲେ ଗୋଟିଏ ପଦ।
ମେହେର। କୁହନ୍ତୁ ସ୍ୱାମୀ।
କହିଲେ, ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ। ମାଲୋ, ଯିଏ ପ୍ରକୃତର ପତିବ୍ରତା ନାରୀ ସେ କଣ କରେ?
ଆଉ କଣ?
ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ,
ଶୋଇବୁ ଶୟନ ପରେ ଆରେ ଭଲା, ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ, ସ୍ୱାମୀଙ୍କ
ଭାଜିବା ପୂର୍ବରୁ
ଫେର କଟିଯିବ। ତେଣୁ ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ ସ୍ୱାମୀ, ହଁ, ଖାଇବ।
ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀଟି ଆଜ୍ଞା ଖାଇବ। ତମେ ସେଇଥିପାଇଁ ମତେ ଅପେକ୍ଷା କରିଛ।
ହଁ ସ୍ୱାମୀ।
ହଁ, ହଉ।
ଆଉ
ତାହେଲେ ଚା ପିଇଲେ ସ୍ୱାମୀ ତୁମେ ପିଇବ।
ହଁ
ସ୍ୱାମୀ ଭୁଞ୍ଜି ସାରିଲା ପରେ ମା ସ୍ତ୍ରୀଟି ଖାଇବ।
ହଁ ହଁ ସ୍ୱାମୀ।
ହଁ, ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ପରେ
ସ୍ୱାମୀ ଆଜ୍ଞା ଶୋଇ ସାରିଲା ପରେ ସ୍ତ୍ରୀଟା ଆଜ୍ଞା ଶୟନ କରିବ।
ହଁ
କିନ୍ତୁ ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷ। ସ୍ୱାମୀ ଶୋଇଥିବେ, ସ୍ୱାମୀଙ୍କର ନିଦ୍ରା ଭଙ୍ଗ ହେଇନଥିବ।
ନା ଆଜ୍ଞା
ରାତି 4ଟା ବେଳେ ସ୍ତ୍ରୀଟି ଆଜ୍ଞା, ସ୍ୱାମୀ ଶୋଇଥିବେ, ସ୍ତ୍ରୀ ଆଜ୍ଞା ଉଠିକି ଘରର ସମସ୍ତ ନିତ୍ୟ ନିୟମିତ କାର୍ଯ୍ୟ କରେ।
କରିବ।
ନାଇଁ, ସେଇଥିପାଇଁ ତମେ ଉଠି ପଡ।
ଆଉ ସେଇଥିପାଇଁ ମୁଁ ବେଳୁସୁ ଉଠେ ସ୍ୱାମୀ।
ତମେ ତମ ଘର କାମ କରିବା ପାଇଁ ତମେ ଉଠି ପଡ।
ହଁ ହଁ ସ୍ୱାମୀ।
କହିଲା ନା ସ୍ୱାମୀ, ଇଏ ତମେ ଶୋଇଥାଅ, ମୁଁ କାହିଁକି ଉଠି ପଡେ ଜାଣିଛ?
ଆଉ ହଁ, କାହିଁକି ସ୍ୱାମୀ?
ନା, ମୋର ଗୋଟେ ପରମ କର୍ତ୍ତବ୍ୟ ଅଛି। ଏ ମା, ସବୁ ମା ମୋର ଶୁଣ, ଯୋଉ ବିବାହିତ ନାରୀ ମାନେ, ସମସ୍ତ ମା ମାନେ ଶୁଣ। ସ୍ୱାମୀ ଶୋଇଥିବେ, ସ୍ୱାମୀ ଶୋଇଥିବେ, ସ୍ତ୍ରୀ କାହିଁକି ଉଠି ପଡେ? ନା, ଘର କାମ ତ କରିବ ନା।
ଆଉ
କାହିଁ ସକାଳ ହେଲେ କଲେ କଣ ଅସୁବିଧା? ବେଲା ବାସନ ଟିକେ ବାସନ କୁସନ ମାଜିବ, ଏଇ ତ କଥା।
ହଁ
ଆଉ ଘରର ଟିକେ ଗୋବର ପାଣି ଚାରିପଟରେ ପକେଇବ।
ହଁ ସ୍ୱାମୀ।
ଆଉ ରାତି ଦିନ 8ଟାରେ ଉଠିକି ପକେଇଲେ କଣ ଅସୁବିଧା ହେଇଯିବ?
ସେଇଟା ଅସୁନ୍ଦର ହବ ନା? ଗାଁ ଲୋକଟା କହିଲେ ତାଙ୍କର ବୋଉଟା କି ବୋଉଟା ହେଇଛି, ଏଇଟା ଦିନ 8ଟା ପର୍ଯ୍ୟନ୍ତ ଶୋଇଛି, ଦୁଆର ମଧ୍ୟ ପହଁରା ମରା ହେଇନି, ଏଇ କଥା କହିବେ ସ୍ୱାମୀ।
ନା ନା, କଥା ସେଠି ନାହିଁ।
ଆଉ
କହିଲା, ତୋ ବୁଝିଲେ ତୁଟେ ଭ୍ରାନ୍ତି,
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଆହା ତୋ ବୁଝିଲେ ତୁଟେ ଭ୍ରାନ୍ତି,
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଇଏ ଭବ ସାଗରୁ ତରି ଯାନ୍ତି।
ଭବ ସାଗରୁ ତରି ଯାନ୍ତି।
କହିଲା, ଇଏ ତତ୍ତ୍ୱର କଥା।
ହଁ ସ୍ୱାମୀ।
ସ୍ୱାମୀ ଶୋଇଥିବେ, ସ୍ତ୍ରୀର କର୍ତ୍ତବ୍ୟ ଅଛି।
ଆଉ ହଁ
ରାଣୀ ବୁଝେଇ ଦଉଛି। କହିଲା, ହେ ରାଜନ, ମୁଁ କାହିଁକି ଉଠେ ଜାଣିଛ? ନା, ତମେ ଶୋଇଥାଅ, ମୋର ଗୋଟେ କର୍ତ୍ତବ୍ୟ ଅଛି।
ହୁଁ
କଣ ସେଇଟା? ନା, ସ୍ୱାମୀଙ୍କ ଦକ୍ଷିଣ ରେ ପଦେ ନମିବା, ବୃଦ୍ଧାଙ୍ଗୁଷ୍ଠିରେ ଦୂର ପଥି, ବୃଦ୍ଧାଙ୍ଗୁଷ୍ଠିରେ କହିଲା, ଯେତେବେଳେ ସ୍ତ୍ରୀ ମା ଉଠି ପଡେ, ସ୍ୱାମୀଙ୍କ ଦକ୍ଷିଣ ପଦେ ନମିବ, ସ୍ୱାମୀଙ୍କର ଡାହାଣ ପାଦର ବୁଢା ଆଙ୍ଗୁଠିରେ ନିଜର ସୀମନ୍ତର ସିନ୍ଦୁରକୁ ଲଗାଇ ଜୁହାର ହବ।
ହଁ ସ୍ୱାମୀ, ଆପଣ ବର୍ତ୍ତମାନ ମୋର
ରାଣୀ, ତମେ କଣ, ମୁଁ ସେଇଠିକି ନେଇଯିବି କଥାଟା। ରାଣୀ, ପାଖକୁ ଆସ।
ହଁ କୁହନ୍ତୁ ସ୍ୱାମୀ।
ହଁ, ଚାଲାକିଆ ଥିଲେ ଧରିପାରିବ। ତେଣୁ ରାଣୀ,
ସ୍ୱାମୀ,